ଫୁଡ଼୍ ଥେରାପି ସବୁବେଳେ କାମ ଦେଇଥାଏ, ହିଲିଂ ଏବିଲିଟି ତା'ର ସେତିକି ହିଁ ଭଲ। ତ କଲିକତାର ମଟନ୍ ବିରିୟାନୀ ଖାଇବାକୁ ଆସିଯାଇଛୁ। ଏଠି ସର୍ଭ ହେଉଛି କଲିକତାର ମଟନ୍ ବିରିୟାନୀ, ଯେଉଁଟାରେ କି ଆଳୁ ଆଉ ମଟନ୍ ବହୁତ ବଢ଼ିଆ ଥାଏ। ଆଉ ଯେପରିକି ଭାପ ଆସୁଛି ଆ ଭିତରୁ, ଯେମିତି ସେ କୁହନ୍ତି ସେ ହିସାବରେ ଦମ୍ ଲଗେଇକି ରେଡ଼ି ହେଇଯାଇଛି ଦାଦା ବୌଦିର ଏହି ମଟନ୍ ବିରିୟାନୀ। ତ ଚାଲନ୍ତୁ ଆକୁ ଭଲସେ ଖାଇ ନେବା। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କେମିତି କ'ଣ କରିକି ମୁଁ ବହୁତ ସାରା ଷ୍ଟାର୍ଟର ସହିତ ଏହି ବିରିୟାନୀ ଟ୍ରାଏ କରିଥିଲି। ସେହିପରି ହିଁ ସେକେଣ୍ଡ ବ୍ଲଗ୍ରେ ପୁଣି ଥରେ ମୁଁ ସେଇ ଜିନିଷଟା ନେଇକି ଆସିଛି। ପୁଣି ଥରେ ଟ୍ରାଏ କରିବାକୁ ଆସିଥିଲି ମଟନ୍ ବିରିୟାନୀଟା। ଦାଦା ବୌଦିର ବିରିୟାନୀ ବହୁତ ଭଲ ଲାଗେ। ତ ଆର କେମିତି ଆଉ କିପରି ପହଞ୍ଚିବେ, ବହୁତ ଇଜିରେ ଆପଣଙ୍କୁ କହିଦେବି। ଆଳୁକୁ ସ୍ଲାଇସ୍ କରିକି ଏମିତି ବାହାର କରିକି ଖାଇବାର ମଜା ତ ଅଲଗା ହିଁ। ତା ସହିତ କଦଳୀ ପତ୍ରରେ ଗରମ ଗରମ ସର୍ଭ ହେଉଛି କହିଲେ ତା ଟେଷ୍ଟ ଏନହାନ୍ସ ହେଇଯାଉଛି। ତାର ସାଇଣ୍ଟିଫିକ୍ ରିଜନ୍ ବି ବହୁତ ସାରା ଅଛି। ତା ପୂର୍ବରୁ କିନ୍ତୁ ଅର୍ଡ଼ର କରିନେଇଥିଲି ମୋର ଫେଭରେଟ୍ ମଲାଇ ଚିକେନ୍। ଏଇଠିକି ଆସିଲେ ଅର୍ଡ଼ର କରିବା ବିଲକୁଲ ଭୁଲିବେନି ମଲାଇ ଚିକେନ୍ ଟିକ୍କା। ଆଉ ଆମକୁ ଆସିଯାଇଥିଲୁ ବାରାକପୁରର ରେଲୱେ ଷ୍ଟେସନରୁ। ଜଷ୍ଟ ଫ୍ରଣ୍ଟରେ ହିଁ ଆପଣଙ୍କୁ ଦାଦା ବୌଦି ଦେଖିବାକୁ ମିଳୁଛି। ଆଉ ସେହି ଭିତରେ ମୁଁ ଆପଣଙ୍କୁ ଆଜି ଦେଖେଇବାକୁ ଯିବି ଆମର ଲୋକାଲ୍ ଟ୍ରେନ୍ର ଏକ୍ସପିରିଏନ୍ସ। ଲୋକାଲ୍ ଟ୍ରେନ୍ ପାଇଁ ଗୋଟେ ସ୍ପେଶାଲ୍ ଟ୍ରାକ୍ ଅଛି। ଏହି ଟ୍ରାକ୍ଟାରେ ଆସିବ ଆମର ଟ୍ରେନ୍। ଆମେ ୱେଟ୍ କରିଛୁ, ଯେପରିକି କହିଥିଲି, ବାରାକପୁର ଷ୍ଟେସନରେ। ଷ୍ଟେସନ ପାଖରେ ଦେଖନ୍ତୁ, ବହୁତ ସାରା ଖାଇବା ଏମିତି ଆମକୁ ପ୍ଲାଟଫର୍ମରେ ହିଁ ଦେଖିବାକୁ ମିଳିଲା। ଡବଲ୍ ଲଲିପପ୍ରୁ ଷ୍ଟାର୍ଟ କରିକି ଚିକେନର ଡବଲ୍ ଲଲିପପ୍ଟା ଦେଖନ୍ତୁ 35 ରୁପିସ୍ରେ, ଚିକେନ୍ ପିଜ୍ଜା, ଶୋର୍ମା ରୋଲ୍ ଆଉ ବହୁତ କିଛି। ଟ୍ରେନ୍ରେ ବସୁ ବସୁ ଆସିଗଲା ବହୁତ ସାରା ଜିନିଷ, ଯେଉଁଟାକି ଗୋଟେ ପରେ ଗୋଟେ ପୁରା କଣ୍ଟିନ୍ୟୁଅସ୍ ଆସୁ ହିଁ ଥିଲା। ତ ଖାଇବାରେ ମାନେ ସୌକିନ ବି ବହୁତ, ଆଉ ବହୁତ ଜଣ ଏଇଟା କିଣୁଥିଲେ। ତ ମୁଁ ବି ଏହି ଅଁଳା ସ୍ପେଶାଲଟା କିଣିନେଲି। ଇଣ୍ଟେରିୟର ଦେଖନ୍ତୁ ଆର କେତେ ବଢ଼ିଆ ଅଛି। ଆଉ ତା ସହିତ ଡିସପ୍ଲେରେ ବହୁତ ସାରା ନମ୍ବର ଦେଖେଇ ଦେଉଛି। ବହୁତ ହି କଷ୍ଟ ଇଫେକ୍ଟିଭ ଟ୍ରାଭେଲ୍ କରିବା। ମୋ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ଏତେ ବି କ୍ରାଉଡ଼େଡ଼ ନଥିଲା। ସେତିକି ଭିତରେ ଝାଲମୁଢ଼ି ଆସିଗଲା। ଝାଲମୁଢ଼ିର ଟେଷ୍ଟ ନେଲି, ବହୁତ ବଢ଼ିଆ ଥିଲା। ସେତିକି ଭିତରେ ବହୁତ ସାରା ନଳା ଖଜା ଟାଇପ୍ର ବହୁତ ସାରା ଚିପ୍ସ ଆସିଗଲା। ଲୋକ ସହିତ ଦେଖନ୍ତୁ ବହୁତ ସାରା ମୁଁ ଏନ୍ଜୟ କଲି। ସାଇଡ଼୍ ସିନ୍ ତ ମିଳିଗଲା, ଆରାମସେ ଦେଖି ଦେଖି ଚାଲିଗଲି। ଆପଣଙ୍କୁ ନା ଗୋଟେ ଷ୍ଟେସନ୍ ଆସିବ ଏମିତି ଜଙ୍କସନ୍ ଟାଇପ୍ର, ଯେଉଁଠି ଆପଣଙ୍କୁ ଗୋଟେ ପଟରେ ଦିଶିବ ରେଲୱେ ଷ୍ଟେସନ୍, ଆଉ ଗୋଟେ ପଟେ ଦିଶିବ ଆମର ମେଟ୍ରୋ। କଲିକତା ମେଟ୍ରୋ ବି ସେତିକି ଭଲ, ଯେଉଁଟାକି ବହୁତ ହି ୱେଲ୍ କନେକ୍ଟିଭ୍ ଅଛି। ଆଉ କଲିକତାରେ ଅଛି ଆମର ଫର୍ଷ୍ଟ ଅଣ୍ଡରଗ୍ରାଉଣ୍ଡ, ଆଉ ଯେଉଁଟାକି ମେଟ୍ରୋରେ ଫେମସ୍ ଫର୍ଷ୍ଟ ଇଣ୍ଡିଆରେ। ଆଉ ଏଇଠି ଆସିଗଲା ସିଆଲଦା। ଏଇଠି ଆମେ ଓହ୍ଲେଇଲୁ। ଏଇ ପାଖରେ ହିଁ ଆମର ସିଆଲଦା ଷ୍ଟେସନରେ ଆପଣ ଓଡ଼ିଶା ପାଇଁ ଟ୍ରେନ୍ ବି ମିଳିଯିବ। କିନ୍ତୁ ଆମେ ଲୋକାଲ୍ ଟ୍ରେନ୍ରୁ ଓଡ଼ିଶାକୁ ଯିବାନି, ଆମେ ଯିବା ସେଇ ଷ୍ଟେସନରୁ ଆଉ ଗୋଟେ ବାହାରକୁ ବସ୍ ନେଇକି। ତ ବସ୍ର ବି ଏକ୍ସପିରିଏନ୍ସ ଦେଖେଇଦେବି। ସେତିକି ଭିତରେ ମୁଁ ଏବେ ରାସ୍ତାରେ ଆପଣଙ୍କୁ ଦେଖେଇ ଦେଖେଇ ଚାଲୁଛି କେମିତି କ'ଣ ସବୁ ଜିନିଷ ଅଛି। ଦେଖନ୍ତୁ, ଅଣ୍ଡାରୁ ଷ୍ଟାର୍ଟ କରିକି ଆପଣଙ୍କୁ ଯେତିକି ସବୁ ଚିପ୍ସ ନା, ଏମିତି ପୁରା ପ୍ଲାଟଫର୍ମଟା ଯାକ ସିର୍ଫ ଖାଇବାର ହିଁ ଜିନିଷ ମିଳିଯାଉଛି। ସେତିକି ବି ଦେଖନ୍ତୁ, ଅଣ୍ଡା, ବ୍ରେଡ଼୍, ଅଣ୍ଡା ବି ନା ତିନି ଚାରି ପ୍ରକାରର ଅଣ୍ଡା, ମାନେ ବତକ ଅଣ୍ଡା, ଦେନ୍ କୁଇଲ୍ସର ଅଣ୍ଡା। ତାପରେ ଏବେ ଦେଖନ୍ତୁ ଚିପ୍ସ ଗୁଡ଼ାକ ବି ବହୁତ ପ୍ରକାରର, ଆଉ ଝିଅମାନଙ୍କ ପାଇଁ ବି ବହୁତ ସାରା ସାମାନ, ଇଭେନ୍ ଆପଣଙ୍କୁ ଘରର ବି ବହୁତ ସାରା ସାମାନ ମିଳିଯିବ। ଆଉ ଖାଇଲା ପରେ ଜଲଜିରା ବଗେରା ତ ମିଳିଯିବ। ତ ମୁଁ ପ୍ଲାଟଫର୍ମ ନମ୍ବର 6ରୁ ଏମିତି ବାହାରିକି ବାହାରକୁ ବାହାରି ପଡ଼ିଲି ସିଆଲଦାର। ସିଆଲଦାର ଷ୍ଟେସନ ବାହାରେ ନା ବହୁତ କ୍ରାଉଡ଼େଡ଼ ରହିଥାଏ, ଆଉ ତା ଚାରିପଟେ ହିଁ ଆପଣଙ୍କୁ ବହୁତ ସାରା ଏମିତି ଆପଣଙ୍କୁ ସପ୍ସ ଦେଖିବାକୁ ମିଳିବ, ପୁରା ହୋଲସେଲ୍ ଡିଲରସିପ୍ରେ। ସେଠି ଦେଖନ୍ତୁ ଏସବୁ ଛଣାଛଣି ହୁଏ, ଏମିତି ପନିପରିବା ବିକା ହୁଏ। ଆମର ବଡ଼ ବଜାର ଟାଇପ୍ର ଯେଉଁ ଜିନିଷ ରହିଥାଏ, ହୋଲସେଲ୍ ମାର୍କେଟର ପୁରା ବେଷ୍ଟ ଏକ୍ଜାମ୍ପଲ୍। ତ ସିଆଲଦାରୁ ନେଲି ମୁଁ ବସ୍, ଲୋକାଲ୍ ବସ୍ ଅଛି। ଲୋକାଲ୍ ବସ୍କୁ ନେଇକି ମୁଁ ବାହାରି ପଡ଼ିଲି ନେକ୍ସଟ ଯିବା ପାଇଁ। ଅଟୋ ଗୁଡ଼ାକ ସାଇଡ଼୍ରେ ଦେଖିଲି। ଅଟୋ ତ ଆମ ଓଡ଼ିଶାରେ ବହୁତ ସାରା ଅଛି, ଅଟୋରେ କ'ଣ ବୁଲିବି ଭାବିଲି। ତ ବସ୍ର ଏକ୍ସପିରିଏନ୍ସ ଦେଖନ୍ତୁ, ବସ୍ର ପୁରା ବହୁତ ସ୍ପେସିୟସ୍ ଜାଗା ଅଛି। ବସ୍ ମୋତେ ବହୁତ ଭଲ ଲାଗେ କଲିକତାର। ଟିକେ ଓଲ୍ଡ କିନ୍ତୁ ୱେଲ୍ କନେକ୍ଟିଭ୍। ଆଉ ଆପଣଙ୍କୁ ଯେଉଁଠି ବି ଯିବେ ନା, ବସ୍ରେ ବି ଆପଣଙ୍କୁ ଖାଇବାକୁ ମିଳିଯିବ। ତ ଖାଉଣିଆ ଲୋକଙ୍କ ପାଇଁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ। ସେତିକି ଭିତରେ ଦେଖନ୍ତୁ, ଏଇଟା ଲୋକାଲ୍ ଷ୍ଟ୍ରିଟ୍, କୋଲକାତାର ରେଣ୍ଡମ୍ ଲୋକାଲ୍ ଷ୍ଟ୍ରିଟ୍। ଆମେ ଯାଉଛେ ବରା ବଜାର ବା ବୋରା ବଜାର। ସେଇଠି ଆପଣଙ୍କୁ ଦେଖେଇବି ୟେଲୋ ଟ୍ୟାକ୍ସିସ୍ ଉପରେ ବସିକି। ମୁଁ ନା ମେଟ୍ରୋର ବହୁତ ସାରା ସୁଟ୍ କରିଥିଲି, କିନ୍ତୁ ମୋତେ ନା ଆପ୍ରୋପ୍ରିଏଟ୍ ଲାଗିଲାନି ମେଟ୍ରୋ।
ଭିତରକୁ ତ ମୁଁ ବହୁତ ସାରା ଏଲାଉ ନଥିଲା ସୁଟ୍ କରିବା ପାଇଁ, ତ ମୁଁ କରିନଥିଲି। ତ ମେଟ୍ରୋ ରାସ୍ତାରେ ବି ଲାଗିଲା କି ମୁଁ ସେଇଟା ସୁଟ୍ କରିକି ଆପଣଙ୍କୁ ଦେଖେଇବିନି କହିକି। କିନ୍ତୁ ମୋ ମେଟ୍ରୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ସବୁ ମେଟ୍ରୋରୁ ସବୁଠୁ ପୁରୁଣା ମେଟ୍ରୋ ତ ଏଇଟା ହିଁ ଥିଲା। ସେତିକି ଭିତରେ ୟେଲୋ ଟ୍ୟାକ୍ସି ଦେଖିନେଲି। ତ ମୁଁ ତ ଦାଦା ବୌଦିରୁ ଆସି ହିଁ ସାରିଛି। ଆଉ ଆସୁ ଆସୁ ଆମକୁ ମିଳିଗଲା ଏସପ୍ଲାନେଡ୍ ପାଖରେ ଟ୍ରାମ। ଟ୍ରାମ କହିଲେ ଏଇଟା ବହୁତ ପୁରୁଣା, ଆ ପାଇଁ ସ୍ପେଶାଲ ପଟରି ରହିଥାଏ। ରାସ୍ତା ମଝିରେ ହିଁ ଆପଣଙ୍କୁ ପଟରି ଦେଖିବାକୁ ମିଳିବ। କିନ୍ତୁ ଏବେ କଲିକତା ଗଭର୍ଣ୍ଣମେଣ୍ଟ ଏହିସବୁ ଟ୍ରାମ୍କୁ ବହୁତ ବ୍ୟାନ୍ କରିସାରିଛି। ଓନ୍ଲି ଏସପ୍ଲାନେଡ୍ ଠାରୁ ଏତିକି ଭିତରେ ହିଁ ସେଇଟା ମାନେ ଅଛି। ତ ମୁଁ ଲକିଲି ଏଇଟା ମିଳିଗଲା। Bye bye Kolkata, Kolkata memories unlocked.